70 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଏହାରି ଭିତରେ ବୁଧବାର ବଡ଼ ଦାବି କରିଛି ରଷିଆ ସେନା। ୟୁକ୍ରେନ୍ ସେନାକୁ ବିଦେଶୀ ଅସ୍ତ୍ର ଯୋଗାଣ ନିମନ୍ତେ ବ୍ୟବହାର କରାଯାଉଥିବା 6ଟି ରେଳ ଷ୍ଟେସନକୁ ଆକ୍ରମଣ କରି ଧ୍ୱଂସ କରିଥିବା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଏଥିସହ 4ଟି ଆଗ୍ନେୟ ଅସ୍ତ୍ର ଡିପୋ ସମେତ 40ଟି ୟୁକ୍ରେନ୍ ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଥିବା ରୁଷ ଦାବି କରିଛି। ସେପଟେ ପୂର୍ବ ୟୁକ୍ରେନ୍ରେ ରୁଷ ସେନାର ଗୁଳିବର୍ଷାରେ ବହୁ ସଂଖ୍ୟକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ମାରିଓପୋଲରେ ଥିବା ଇସ୍ପାତ କାରଖାନା ଉପରେ ମଧ୍ୟ ବୋମା ବର୍ଷଣ କରିଚାଲିଛି କ୍ରେମଲିନ୍। ଯୁଦ୍ଧ ଭିତରେ ବ୍ରିଟେନ ଗୁଇନ୍ଦା ବିଭାଗ କହିଛି କି ଖୁବ୍ ଶୀଘ୍ର ରୁଷ ଆଉ ଦୁଇ ସହର ଉପରେ କବ୍ଜା କରିବାକୁ ଉଦ୍ୟମ କରୁଛି। ପୂର୍ବ ୟୁକ୍ରେନ୍ ସ୍ଥିତ କ୍ରାମାଟୋସ୍କ ଏବଂ ସେଭେରୋଡୋନେସ୍କ ଦଖଲ କରିବାକୁ ଉଦ୍ୟମ କରୁଛି କ୍ରେମଲିନ୍।
ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ରୁଷର ଐତିହାସିକ ଦିନ ମେ 9 ତାରିଖକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶକ୍ତିଶାଳୀ ରାଷ୍ଟ୍ର ରୁଷ ପ୍ରାଣମୂର୍ଚ୍ଛା ଉଦ୍ୟମ ପରେ ବି ୟୁକ୍ରେନ୍ ଉପରେ ବିଜୟ ହାସଲ କରିପାରିନାହିଁ। ତେଣୁ ମେ 9 ତାରିଖ ବିଜୟ ଦିବସରେ ପୁଟିନ ଯୁଦ୍ଧକୁ ନେଇ ଏକ ବଡ଼ ଘୋଷଣା କରିପାରିବା ନେଇ ଚର୍ଚ୍ଚା ଜୋର ଧରିଛି।
ସମଗ୍ର ବିଶ୍ୱ ଆଗରେ ନିଜର ପତିଆରା ଦେଖାଇ ରୁଷକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରମାଣିତ କରିବାକୁ ଚେଷ୍ଟା କରିଆସିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମାତ୍ର ୟୁକ୍ରେନ୍ ଭଳି ଏକ ଛୋଟ ରାଷ୍ଟ୍ରକୁ ଏଯାବତ୍ ମାତ୍ ଦେବାରେ ସକ୍ଷମ ହୋଇନାହାନ୍ତି। ଆଉ ଏବେ ପୁଟିନ ଏହି ବିଜୟ ଦିବସକୁ ମାଧ୍ୟମ କରି ଯୁଦ୍ଧ ପାଇଁ କିଛି ଫାଇଦା ହାତେଇବାକୁ ଚେଷ୍ଟା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ଏହି ଦିନ ସାରା ବିଶ୍ୱ ନଜରରେ ଉଭୟ ରୁଷ ଓ ନିଜେ ରାଷ୍ଟ୍ରପତି ପୁଟିନ ରହିବେ। ତେଣୁ ମେ 9ରେ ମସ୍କୋରେ ଶକ୍ତି ପ୍ରଦର୍ଶନ କରିବ କ୍ରେମଲିନ୍ ଏବଂ ଏହି ଦିନ ପୁଟିନ କିଛି ବଡ଼ ଘୋଷଣା କରିବା ନେଇ ଅନୁମାନ କରୁଛନ୍ତି ପାଶ୍ଚାତ୍ୟ ଦେଶ। ୟୁକ୍ରେନ୍ ଉପରେ ଜାରି ରହିଥିବା ଆକ୍ରମଣକୁ ରୁଷ ଯୁଦ୍ଧ ଭାବେ ଘୋଷଣା କରିପାରେ। ଏପର୍ଯ୍ୟନ୍ତ ଆକ୍ରମଣକୁ ରୁଷ ସ୍ପେଶାଲ ମିଲିଟାରୀ ଅପରେସନର ନାଁ ଦେଇଛି। ଲୁହାନ୍ସ୍କ ଏବଂ ଡୋନେସ୍କକୁ ରୁଷରେ ସାମିଲ କରିବା ନେଇ ଔପଚାରିକ ଘୋଷଣା ସମ୍ଭାବନା।
ଆମେରିକା ଓ ବ୍ରିଟେନ କହିଛନ୍ତି ଯେ ନିଜ ଦେଶବାସୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବା ପାଇଁ ଓ ସେନାକୁ ଶକ୍ତ କରିବା ପାଇଁ ମେ 9 ତାରିଖ ଅର୍ଥାତ୍ ରୁଷର ବିଜୟ ଦିବସ ଦିନ ରାଷ୍ଟ୍ରପତି ପୁଟିନ କିଛି ବଡ଼ ଘୋଷଣା କରିପାରନ୍ତି।
ଯୁଦ୍ଧରେ ରୁଷ ସେନାକୁ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ୍। ଶକ୍ତିଶାଳୀ ରାଷ୍ଟ୍ର ସମ୍ମୁଖରେ ଦମ୍ଭର ସହ ୟୁକ୍ରେନ୍ ଛିଡ଼ା ହୋଇଛି। ଏହାରି ଭିତରେ ପୁଟିନ ନିଜ ଯୁଦ୍ଧ ରଣନୀତିରେ ବାରମ୍ବାର ପରିବର୍ତ୍ତନ ବି କରୁଛନ୍ତି। କେବଳ ଗୋଟିଏ ଲକ୍ଷ୍ୟ, କଳେ ବଳେ କୌଶଳେ କେମିତି ୟୁକ୍ରେନ୍କୁ ଅକ୍ତିଆର କରାଯିବ। ପ୍ରଥମେ ପୁଟିନ ବାହିନୀ ୟୁକ୍ରେନ୍ର ପଶ୍ଚିମ ପଟୁ ଆକ୍ରମଣକୁ ଜୋରଦାର କରି କବ୍ଜା କରିବାକୁ ପ୍ରୟାସ କରୁଥିବା ବେଳେ ଏବେ ଦକ୍ଷିଣ ଏବଂ ପୂର୍ବ ୟୁକ୍ରେନ୍କୁ ଘେରି ଧୂଆଁଧାର ଆକ୍ରମଣ କରୁଛନ୍ତି। Bureau report, Kanak news.